ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଭାରତ ବନ୍ଦକୁ ସମର୍ଥନ କରି ଶୋଭାଯାତ୍ରା। ଜାତିଭିତ୍ତିକ ଆରକ୍ଷଣକୁ ବିରୋଧ କରି ଦିଆଯାଇଥିବା ଭାରତ ବନ୍ଦ ଡାକରାକୁ ବୈଦିକ ବ୍ରାହ୍ମଣ ପରିଷଦ ସମର୍ଥନ କରିଛି। ଭାରତ ବନ୍ଦକୁ ସମର୍ଥନ ଜଣାଇ ପରିଷଦ ପକ୍ଷରୁ ଶ୍ରୀମନ୍ଦିରର ସିଂହଦ୍ୱାରରୁ ମଙ୍ଗଳବାର ପୂର୍ବାହ୍ନରେ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେଠାରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବୈଦିକ ବ୍ରାହ୍ମଣ ପରିଷଦ ନେତୃତ୍ୱରେ ଏହି ଶୋଭାଯାତ୍ରା ବାହାରିଥିଲା। ଆଜି ଶ୍ରୀମନ୍ଦିର ପ୍ରଶାସନ ଓ ସବକମିଟି ବୈଠକ, ଧାଡ଼ି ଦର୍ଶନ ବ୍ୟବସ୍ଥାର ହେବ ସମୀକ୍ଷା। ଆଜି ପୁରୀରେ ଶ୍ରୀମନ୍ଦିର ପ୍ରଶାସନ ଓ ସବକମିଟି ବୈଠକ ଅନୁଷ୍ଠିତ ହେବ। ବୈଠକରେ ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର ଉପସ୍ଥିତ ରହିବେ। ଧାଡ଼ି ଦର୍ଶନ ଓ ଶ୍ରୀମନ୍ଦିର ସଂସ୍କାର ନେଇ ଏଥିରେ ଆଲୋଚନା ହେବ। ପରୀକ୍ଷାମୂଳକ ଭାବରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିବା ଧାଡ଼ି ଦର୍ଶନକୁ ଏକ ମାସ ପୂରଣ ହେବାକୁ ଯାଉଥିବା ବେଳେ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ସୂଚନାଯୋଗ୍ୟ କି ଅକ୍ଟୋବର 1ରୁ ଶ୍ରୀମନ୍ଦିରରେ ପରୀକ୍ଷାମୂଳକ ଭାବରେ ଧାଡ଼ି ଦର୍ଶନ ଆରମ୍ଭ ହୋଇଥିଲା। ଏହାକୁ ନେଇ ଶ୍ରୀମନ୍ଦିର ସମ୍ମୁଖରେ ବ୍ୟାପକ ହିଂସାକାଣ୍ଡ ମଧ୍ୟ ଘଟିଥିଲା। ଏହି ମାମଲାର ତଦନ୍ତ ଜାରି ରହିଥିବା ବେଳେ ଶତାଧିକ ଅଭିଯୁକ୍ତକୁ ଗିରଫ କରାଯାଇଛି। ଶିବରାଜଙ୍କ ଧମକରେ ଭୟଭୀତ ରାହୁଲ ଦେଇଥିବା ବୟାନରୁ ଓହରିଲେ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସୋମବାର ଦିନ ଆରୋପ ଲଗାଇଥିଲେ ଯେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ପୁତ୍ର କାର୍ତ୍ତିକେୟ ଚୌହାନଙ୍କ ନାମ ପାନାମ ପେପର ଘୋଟାଲାରେ ସାମିଲ ଅଛି। ବର୍ତ୍ତମାନ କିନ୍ତୁ ରାହୁଲ ନିଜ ବୟାନରୁ ଓହରି ଯାଇଛନ୍ତି। ରାହୁଲ ନିଜ ଦୋଷ ସ୍ୱୀକାର କରି କହିଛନ୍ତି କି ଭାଜପାରେ ଏତେ ପରିମାଣରେ ଦୁର୍ନୀତି ଅଛି, ଫଳରେ ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ପାନାମା କରିନଥିଲେ, ବରଂ ସେ ଇ ଟେଣ୍ଡରିଂ ଏବଂ ବ୍ୟାପକ ଘୋଟାଲାରେ ସମ୍ପୃକ୍ତ। କହି ରଖୁଛୁ ଯେ ମଧ୍ୟପ୍ରଦେଶରେ ଆସନ୍ତା ମାସରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ନଜରରେ ରଖି ରାହୁଲ 2 ଦିନିଆ ଏମ୍ପି ଗସ୍ତରେ ରହିଛନ୍ତି। ଚିଟ୍ଫଣ୍ଡ ଓ ବ୍ଲାକ୍ ରୋଜ୍ ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ, ସିବିଆଇ ଅଫିସ ସମ୍ମୁଖରେ ବିକ୍ଷୋଭ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇର ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। ସିବିଆଇ ଚିଟ୍ଫଣ୍ଡ ମାମଲା, ବ୍ଲାକ୍ ରୋଜ୍ ବୁଡ଼ି ଘଟଣା ସମେତ ଅନ୍ୟ କେତେକ ମାମଲା ହାତକୁ ନେଇଥିଲେ ମଧ୍ୟ ତଦନ୍ତ ପ୍ରକ୍ରିୟା ଏକ ପ୍ରକାର ଫାଇଲ ତଳେ ଚାପି ହୋଇଯାଇଛି। ତଦନ୍ତରେ ଶିଥିଳତା ଯୋଗୁଁ ଚିଟ୍ଫଣ୍ଡ ଠକେଇର ଶିକାର ଜମାକାରୀମାନେ ଟଙ୍କା ଫେରାଇବା ଆଶା ହରାଇ ବସିଛନ୍ତି। ଏପରିକି ଫେରାର ଥିବା ବହୁ ଅଭିଯୁକ୍ତଙ୍କୁ ଗିରଫ ନ କରିବା ସିବିଆଇର ସ୍ୱଚ୍ଛତାକୁ ନେଇ ସନ୍ଦେହ ଉପୁଜୁଛି। ଚିଟ୍ଫଣ୍ଡ ଠକେଇ ଓ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ମାମଲାର ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିବା ଦାବିରେ ସୋମବାର ସିଭିଲ ସୋସାଇଟି ପକ୍ଷରୁ ନୟାପଲ୍ଲୀସ୍ଥିତ ସିବିଆଇ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସାହାବୁଦ୍ଦିନଙ୍କୁ ଆଜୀବନ କାରାଦଣ୍ଡ। ବିହାରର ନେତା ମହମ୍ମଦ ସାହାବୁଦ୍ଦିନଙ୍କ ଆଜୀବନ କାରାଦଣ୍ଡକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ସିବାନରେ ଦୁଇ ଭାଇଙ୍କ ହତ୍ୟା ଅଭିଯୋଗରେ ତଳ କୋର୍ଟଙ୍କ ଦଣ୍ଡାଦେଶକୁ ସର୍ବୋଚ୍ଚ ନ୍ୟାୟାଳୟ ଠିକ୍ ବୋଲି ସୂଚିତ କରିଛନ୍ତି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ସାହାବୁଦ୍ଦିନ ଓକିଲଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ। ଏହାପରେ ଆବେଦନକୁ ଖାରଜ କରିଦେଇଥିଲେ। ବର୍ତ୍ତମାନ ସମୟ ଛୋଟ ବିରତିର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, bureau chief, Cuttack, Odisha mobile TV.
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603।
ବିରତି ପରେ ସ୍ୱାଗତ। ବିଧାୟକ ପଦରୁ ଇସ୍ତଫା ଦେଲେ କୃଷ୍ଣଚନ୍ଦ୍ର ସଗରିଆ, କଂଗ୍ରେସ ପାଇଁ ବଢ଼ିଲା ଅଡୁଆ। କୋରାପୁଟ କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଆଜି ତାଙ୍କ ବିଧାୟକ ପଦବୀରୁ ଇସ୍ତଫା ଦେଇଛନ୍ତି। ଭୁବନେଶ୍ୱରଠାରେ ବାଚସ୍ପତି ପ୍ରଦୀପ ଅମାତଙ୍କୁ ଭେଟି ଶ୍ରୀ ସଗରିଆ ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। କୁନ୍ଦୁଲି ପୀଡ଼ିତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ପ୍ରତିବାଦରେ ସେ ଇସ୍ତଫା ଦେଇଥିବା ଗଣମାଧ୍ୟମ ଆଗରେ କହିଛନ୍ତି। କୋରାପୁଟ କଂଗ୍ରେସ ବିଧାୟକ ତଥା ବରିଷ୍ଠ ଆଦିବାସୀ ନେତା କୃଷ୍ଣଚନ୍ଦ୍ର ସଗରିଆ ଆଜି ନିଜ ବିଧାୟକ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିଥିଲେ। କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ଘଟଣାରେ ମର୍ମାହତ ହୋଇ ସେ ଇସ୍ତଫା ଦେଇଥିବା କହିଛନ୍ତି। ପରିସ୍ଥିତି ସ୍ୱାଭାବିକ ହେବା ଯାଏଁ ହାଇକୋର୍ଟରେ ଫୋର୍ସ ରହିବେ, କହିଲେ ପୋଲିସ କମିଶନର। ହାଇକୋର୍ଟ ପରିସରରେ ଦୁଇ ଓକିଲ ଗୋଷ୍ଠୀଙ୍କ ମଧ୍ୟରେ ଧସ୍ତାଧସ୍ତି ଗଣ୍ଡଗୋଳ ସହିତ ହାଇକୋର୍ଟ ପରିସରରେ ଫୋର୍ସ ମୁତୟନ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି କଟକ ଭୁବନେଶ୍ୱର ପୋଲିସ କମିଶନର ସତ୍ୟଜିତ ମହାନ୍ତି। ସତ୍ୟଜିତ ମହାନ୍ତି କହିଛନ୍ତି ଯେ ହାଇକୋର୍ଟରେ ସ୍ୱାଭାବିକ ସ୍ଥିତି ଫେରିଆସିବା ପର୍ଯ୍ୟନ୍ତ ସେଠାରେ ଫୋର୍ସ ମୁତୟନ ହେବେ। ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ଯାଏଁ ହାଇକୋର୍ଟ ପରିସରରେ 20ରୁ 25 ପ୍ଲାଟୁନ ଫୋର୍ସ ମୁତୟନ ହେବେ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ଜାନୁଆରୀକୁ ଘୁଞ୍ଚିଲା ଶୁଣାଣି, ଅଯୋଧ୍ୟାକୁ ନେଇ ଝଡ଼। ବହୁଚର୍ଚ୍ଚିତ ଅଯୋଧ୍ୟା ଜମି ବିବାଦ ମାମଲାର ଶୁଣାଣିକୁ ସୋମବାର ସୁପ୍ରିମକୋର୍ଟ ଆସନ୍ତାବର୍ଷ ଜାନୁଆରୀ ପ୍ରଥମ ସପ୍ତାହକୁ ଘୁଞ୍ଚାଇ ଦେଇଛନ୍ତି। ଜାନୁଆରୀରେ ନୂଆ ଖଣ୍ଡପୀଠ ଗଠନ ହେବ। ନୂଆ ଖଣ୍ଡପୀଠ ହିଁ ଅଯୋଧ୍ୟା ମାମଲା ଶୁଣାଣି ପାଇଁ ତାରିଖ ପକ୍କା କରିବେ। ତେବେ ଏହି ଶୁଣାଣି ଜାନୁଆରୀ, ଫେବୃଆରୀ କିମ୍ବା ମାର୍ଚ୍ଚରେ ଆରମ୍ଭ ହୋଇପାରେ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ କହିଛନ୍ତି। ଦୁର୍ବଳ ହୋଇ ବାଂଲାଦେଶ ମୁହାଁ ହେଲା ଘୂର୍ଣ୍ଣିବଳୟ, ଚାଷୀଙ୍କୁ ଆଶ୍ୱସ୍ତି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଗତକାଲି ଲଘୁଚାପର ରୂପ ନେବାକୁ ଥିବା ଘୂର୍ଣ୍ଣିବଳୟ ଦୁର୍ବଳ ହେବା ସହ ବାଂଲାଦେଶ ମୁହାଁ ହୋଇଛି। ଫଳରେ ଓଡ଼ିଶା ଉପକୂଳରେ ହେବାକୁ ଥିବା ପ୍ରବଳ ବର୍ଷାର ସମ୍ଭାବନା କ୍ଷୀଣ ହୋଇଛି। ବର୍ତ୍ତମାନ ଫସଲ ଅମଳର ସମୟ ହୋଇଥିବାରୁ ଚାଷୀଙ୍କୁ ଆଶ୍ୱସ୍ତି ମିଳିଛି। ଲଘୁଚାପର ରୂପ ନେଇପାରିନଥିବା ଘୂର୍ଣ୍ଣିବଳୟ ସମୁଦ୍ର ଭିତରେ ଦୁର୍ବଳ ହୋଇଥିବା ସୂଚନା ମିଳିଛି। ତେଣୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଆଉ ନଥିବା ଆଞ୍ଚଳିକ ପାଣିପାଗ ସୂତ୍ରରୁ ଜଣାପଡ଼ିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।